Hello viewers, welcome again to my channel and ଆଜି ଆମେ ପୁଣି ଥରେ ଆରମ୍ଭ କରିବା ଗଳ୍ପ ବିଭାଗର କଳିଯୁଗର ସମାପ୍ତି ଏବଂ ମିଶ୍ର ବାବୁ, ଯାହାକି ଆସିଛି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ବିଭାଗରୁ ଏବଂ ତାର ଗାଳ୍ପିକ ହେଉଛନ୍ତି ବା ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଅଲରେଡ଼ି ମୁଁ ଟିକେ ଭିଡ଼ିଓଜରେ ପଢ଼େଇ ସାରିଛି, ଆଉ ପୁଣି ଆଉ ଥରେ ଆରମ୍ଭ କରିବା ଆଉ ଗୋଟେ ଭିଡ଼ିଓରେ। ପୁନଶ୍ଚ ମୁଣ୍ଡ ଯେତିକି ବଡ଼, ସେ ମୁଣ୍ଡର ଅଧିକାରୀ ସେତିକି ପ୍ରତିଭାବାନ ବୋଲି ଲୋକେ କହନ୍ତି। ସେପରି ପ୍ରତିଭାବାନ ବଡ଼ ମୁଣ୍ଡିଆଙ୍କ ଖପୁରୀ ତଳ କାରଖାନା ଅପେକ୍ଷାକୃତ ବଡ଼ ହୋଇଥିବାରୁ ସେଥିରେ ଲାଗିଥିବା ପେଞ୍ଚ ସ୍କ୍ରୁ ଏବଂ ସେ ଭିତରୁ ଢିଲା ହୋଇଥିବା ସ୍କ୍ରୁର ସଂଖ୍ୟା ମଧ୍ୟ ଅପେକ୍ଷାକୃତ ବେଶୀ। ଏଇ ନେପୋଲିୟନ, ହିଟଲରମାନେ ତାଙ୍କ ତେର୍ଛା ନଜର ନେଇ ଯେଉଁ କାମରେ ଲାଗିଥାନ୍ତି, ଦେବଦାନବ ପଶିବାକୁ ଭୟ କରୁଥିବା ସ୍ଥାନକୁ ଧସେଇ ପଶନ୍ତି, ଖାଲ ଢିପ ନ ମାନି ସମସ୍ତଙ୍କୁ ଠେଲି ପେଲି ଆଗକୁ ମାଡ଼ି ଚାଲନ୍ତି, ଏଭରେଷ୍ଟ ଶୃଙ୍ଗ ଚଢ଼ନ୍ତି, ସମୁଦ୍ରର ଅକାତ ପାଣିରେ ଡୁବ ମାରନ୍ତି, ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ପଡ଼ନ୍ତି, ମହମ୍ମଦ ତୁଗଲକ ପରି ଦିଲ୍ଲୀରୁ ଦୌଲତାବାଦ ଓ ଦୌଲତାବାଦରୁ ଦିଲ୍ଲୀ ହେଉଥାନ୍ତି। ଏଠି ଗାଳ୍ପିକ କହିବାକୁ ଚାହୁଁଛନ୍ତି କି ଯେମିତି ସବୁ ଯନ୍ତ୍ର ସାଇଜ୍, ଯେମିତି ସବୁ ଯନ୍ତ୍ରର ସାଇଜ୍ ସମାନ ନଥାଏ, କିଏ ଛୋଟ ଥାଏ, କିଏ ବଡ଼ ଥାଏ, ସେଭଳି ମଣିଷ ଖପୁରୀର କିଛି ବଡ଼ ମୁଣ୍ଡିଆ ଥାଆନ୍ତି ଯାହାର ମୁଣ୍ଡଟା ବଡ଼। That means ମୁଣ୍ଡ ସାଇଜ୍ ହିସାବରେ ବଡ଼ ନଥାଏ, ମୁଣ୍ଡର ଚିନ୍ତାଧାରା, ଭାବିବା ଚିନ୍ତାଧାରା, ଚିନ୍ତା କରିବାର ଯେଉଁ ଚିନ୍ତାଧାରା ତାଙ୍କର, ସେଇଟା ବଡ଼ ଥାଏ। ତ ସେଥିରେ ତାଙ୍କର ଯେଉଁ ଏଥିରେ ଲେଖକ ନେପୋଲିୟନ, ହିଟଲର ଓ ମହମ୍ମଦ ତୁଗଲକଙ୍କ ଭଳିଆ ବଡ଼ ମୁଣ୍ଡିଆଙ୍କୁ ଏକ୍ଜାମ୍ପଲ୍ ଦେଇଛନ୍ତି, ଯାହାକୁ ଗଣନା କରିଛନ୍ତି। କାରଣ ସେମାନେ ଦେବଦାନବ ପଶୁନଥିବା, ଯେଉଁଠି ରାକ୍ଷସ ମାନେ ଦେବତାମାନେ ପଶୁନଥିବେ, ସେଇଭଳିଆ ସ୍ଥାନମାନଙ୍କୁ ସେ ପଶିଯାଆନ୍ତି, ଧସେଇ ପଶନ୍ତି, ଖାଲି ତ ପଶନ୍ତିନି, ଧସେଇ ଜୋର ଜବରଦସ୍ତି ପଶନ୍ତି। ଖାଲ ଢିପ ନ ମାନି ସବୁ ମଣିଷଙ୍କ ଉପରେ ବଳ ପ୍ରୟୋଗ କରି ଠେଲି ପେଲିକି ତାଙ୍କ ଆଗରେ ପଛରେ ଚଲେଇବା ପାଇଁ ସେମାନଙ୍କୁ ରେଡ଼ି କରନ୍ତି। ଏଭରେଷ୍ଟ ଶୃଙ୍ଗ ଚଢ଼ନ୍ତି, ସମୁଦ୍ରର ଅଗାଧ ପାଣିରେ ଡୁବ ମାରନ୍ତି, ସ୍କୁବା ଡାଇଭିଂ ହଉ କି ସ୍କାଇ ଡାଇଭିଂ ହଉ କରନ୍ତି, ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ପଡ଼ନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଦିଆହେଇଛି ମହମ୍ମଦ ତୁଗଲକ। ମହମ୍ମଦ ତୁଗଲକ ପରି ସେ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀ ହେଉଥାନ୍ତି। ଏଇଭଳି ଟିକେ ପେଞ୍ଚ ସ୍କ୍ରୁ ଢିଲା ଥିବା ଲୋକମାନଙ୍କର, ଯେଉଁ କହନ୍ତି ଏକ ଜିଦିଆ ବା ଏକ ସିଂଘିଆ, ସେଇଭଳି ଲୋକମାନେ ଖାଲି ଏଇଭଳି କାମମାନେ କରିପାରନ୍ତି। ଯେଉଁମାନେ ସାଧାରଣ ବ୍ୟକ୍ତିତ୍ୱଟେ ପାଇଁ ଅସାଧ୍ୟ ଲାଗେ, ସେଇ କାମ ଗୁଡ଼ିକ ଏମାନେ ଅତି ସହଜରେ କରିପାରିଥାନ୍ତି। ସେଭଳି ମିଶ୍ରବାବୁ ଯେ ଏପରି ଜଣେ ଅସାଧାରଣ ପ୍ରତିଭାବାନ ବ୍ୟକ୍ତି, ସେ କଥା ଜୟଦେବ ଜାଣିଥିଲେ। ତାଙ୍କ ରୀତିନୀତି ଚାଲିଚଳନ ଜଣାଇ ଦେଉଥିଲା ଯେ ତାଙ୍କ ମୁଣ୍ଡରେ କେତେ ସ୍କ୍ରୁ ଢିଲା। କିନ୍ତୁ ସେଦିନର ତାଙ୍କ ଢଙ୍ଗରଙ୍ଗ ଦେଖି ଜୟଦେବଙ୍କ ଆଶଙ୍କା ହେଲା ଯେ ମିଶ୍ରବାବୁଙ୍କ ମୁଣ୍ଡର ଖପୁରୀ ତଳ କାରଖାନାର ଯେଉଁ ଗୋଟିଏ ଅଂଶରେ ଲାଗିଥିବା ଗୁଡ଼ିଏ ନଟ୍ ଏକା ସାଙ୍ଗରେ ଢିଲା ହୋଇଯିବା ଫଳରେ ଅଥବା କେତେକ ବୋଲ୍ଟ ଏକା ସାଙ୍ଗରେ ଛିଡ଼ିଯିବା ଯୋଗୁଁ କାରଖାନାର ଫାଳେ ଏକାଥରେ ଭୁଶୁଡ଼ି ପଡ଼ିଛି। ଏଠି ମୁଁ ଆଗରୁ କହିଛି, ଜୟଦେବ ବାବୁ ହେଉଛନ୍ତି ତାଙ୍କ ମିଶ୍ରବାବୁଙ୍କର ବନ୍ଧୁ। ମିଶ୍ରବାବୁ ଯିଏ ଆମର ଏଇ ଚରିତ୍ରଟି, ଆମର ଏଇ କାହାଣୀର ମେନ୍ କ୍ୟାରେକ୍ଟର, ମୁଖ୍ୟ ଚରିତ୍ର। ତ ସେତେବେଳେ ଜୟଦେବ ବାବୁ ମିଶ୍ର ବାବୁଙ୍କୁ ଭଲସେ ଜାଣିଛନ୍ତି। ଜୟଦେବ ବାବୁ ଜାଣିଥିଲେ କି ଇଏ ଜଣେ ସାଧାରଣ ଲୋକ ନୁହନ୍ତି, ସାଧାରଣ ଲୋକଠୁ ଟିକେ ଭିନ୍ନ ତାଙ୍କ ଚିନ୍ତାଧାରା। କିନ୍ତୁ ଯେଉଁଦିନ ତାଙ୍କ ସାଙ୍ଗରେ ସେଦିନ ଯେଉଁ ବିଷୟବସ୍ତୁ, ଯେଉଁ ପ୍ଲଟ୍ ଉପରେ କାହାଣୀ ଆରମ୍ଭ ହେଉଛି, ସେଇଦିନ ସେ ବସିକରି ଯେଉଁ ଦେଖିଥିଲେ କି ଜୟଦେବ ବାବୁଙ୍କର ଲାଗିଲା କି ମିଶ୍ର ବାବୁଙ୍କର ଏକା ସାଙ୍ଗରେ ବହୁତ ସାରା ସ୍କ୍ରୁ ଢିଲା ହେଇଯାଇଛି। କି ଗୋଟେ ଦୁଇଟା ସ୍କ୍ରୁ ଢିଲା ଲୋକ ସିନା ଅସାଧାରଣ ବ୍ୟକ୍ତିତ୍ୱ ହେବ, ଜୟଦେବ ବାବୁଙ୍କର ଏକା ସାଙ୍ଗେ ସବୁ ସ୍କ୍ରୁ ଢିଲା ହେଇଯାଇଛି ଅଥବା ବୋଲ୍ଟ ଏକା ସାଙ୍ଗେ ଛିଡ଼ିଯିବା ଯୋଗୁଁ କାରଖାନାର ଫାଳେ ଏକାଥରେ ଭୁଶୁଡ଼ି ପଡ଼ିଛି। ଖରା ଛୁଟି ସରିଲା ବେଳେ ଆସିଲା ବେଳକୁ ଜୟଦେବ ବାବୁଙ୍କ ଝିଅ ସରିତା ତା ପୁଅ ଝିଅକୁ ଧରି ଘରକୁ ଫେରିଥାଏ। ଟ୍ରେନ୍ ତ ଷ୍ଟେସନରେ ମାତ୍ର 2 ମିନିଟ୍ ଠିଆ ହୁଏ। ଝିଅ ଏବଂ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ନିଜେ ବସେଇ ଦେଇ ଆସିବେ ବୋଲି ଜୟଦେବ ସସ୍ତ୍ରୀକ କେସିଙ୍ଗା ଷ୍ଟେସନକୁ ଯାଇଥାନ୍ତି। ଟ୍ରେନ୍ ପହଞ୍ଚିଲା ପରେ ତାଙ୍କ ଡବା ପାଖରେ ନାତି ନାତୁଣୀମାନେ ଯଥାରୀତି ଆଈଙ୍କୁ ଜାବୁଡ଼ି ଧରିଲେ ଏବଂ ଆଈ ସକେଇବାକୁ ଆରମ୍ଭ କଲେ। ସେମାନଙ୍କର ସୁଁ ସୁଁ ଭିତରେ ରେଳଗାଡ଼ି ମଧ୍ୟ ସୁ ସୁ କରି ଦେଲାଣି ଜାଣି ଜୟଦେବ ନାତି ନାତୁଣୀମାନଙ୍କୁ କୌଣସି ମତେ ଗାଡ଼ି ଉପରକୁ ଉଠାଇ ଦେଇଛନ୍ତି କି ନାହିଁ, ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ତାପରେ କିଛି ଦୂର ହାତ ହଲାହଲି, ରୁମାଲ ହଲେଇଲା ବେଳକୁ ଟ୍ରେନ୍ ମୋଡ଼ ନେଲା ଯେ ଆଉ କିଛି ଦିଶିଲା ନାହିଁ। ଗଳ୍ପର ଯେଉଁ ଚରିତ୍ର ଅଛି ମିଶ୍ର ବାବୁ, ତାଙ୍କର ବନ୍ଧୁ ଆମେ ଜୟଦେବ ବାବୁଙ୍କୁ ଜାଣିଲେ। ଜୟଦେବ ବାବୁ, କେସିଙ୍ଗା ଷ୍ଟେସନ ହେଉଛି କଳାହାଣ୍ଡିର ଯେଉଁ ମେନ୍ ଷ୍ଟେସନ ଅଛି, ସେଇଟା କେସିଙ୍ଗା। ଜୟଦେବ ବାବୁ, ତାଙ୍କ ଝିଅ ସରିତା ଚରିତ୍ର ଏଇଠି ଆରମ୍ଭ ହେଲା, କ୍ୟାରେକ୍ଟର। ସରିତା ତାଙ୍କ ପୁଅ ଝିଅକୁ ଧରିକି ଖରା ଛୁଟିରେ ମା ବାପ ଘରକୁ, ଯେମିତି ଝିଅମାନେ ବାପାଙ୍କ ଘରକୁ ଖରା ଛୁଟିରେ, ତମେମାନେ ମାମୁଁ ଘରକୁ ଯେମିତି ଯାଉଛ, ସେଇଭଳି ଯାଇଥିଲେ। ତ ସେମାନେ ତ ଖରା ଛୁଟି ସରିଲା, ସେ ଜୟଦେବ ବାବୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆମାନେ କେସିଙ୍ଗା ଷ୍ଟେସନକୁ ଛୁଆମାନଙ୍କୁ ଛାଡ଼ି ଯାଇଥିଲେ, ତାଙ୍କ ଝିଅମାନଙ୍କୁ।
ଆଉ ନାତି ନାତୁଣୀକୁ। ତ ସେଇ ଯେଉଁ ସେଇ ଦୃଶ୍ୟଟା ଆମେ ଦେଖିବାକୁ ପାଉଛନ୍ତି, ସେଠି ଛୁଆମାନେ ଆଈଙ୍କୁ ଧରି କାନ୍ଦୁଛନ୍ତି ଆଉ ସେମାନଙ୍କର କନ୍ଦାକଟା ଭିତରେ ଟ୍ରେନ୍ ବି 2 ମିନିଟ୍ ମାତ୍ର ରହେ ଯେଉଁ ଷ୍ଟେସନରେ, ସେଠି ଟ୍ରେନ୍ ଛାଡ଼ିବାକୁ ଆରମ୍ଭ କରିଛି ଯେ ଜୟଦେବ ବାବୁ ସେମାନଙ୍କୁ କହିଛନ୍ତି କି ଚାଲ ଚାଲ, ଜଲ୍ଦି ବସ। ଆଉ ସେମାନେ ବସି ପଡ଼ିଛନ୍ତି ଏବଂ କିଛି ଦୂର ହାତ ହଲାହଲି ପରେ ଟ୍ରେନ୍ ଯେତେବେଳେ ତା'ର ମୋଡ଼ ନେଇଛି, ଆଉ ସେମାନଙ୍କୁ ଦେଖାଯାଉନି। ତାପରେ ନାତି ନାତୁଣୀଙ୍କ କେତେ ଦିନର ଆନନ୍ଦ କୋଳାହଳ ପରେ ବିଚ୍ଛେଦ। ବିଷାଦଭରା ମନ ନେଇ ଜୟଦେବ ତାଙ୍କ ସ୍ତ୍ରୀ ସହ ଷ୍ଟେସନ ଛାଡ଼ି କାର୍ ଆଡ଼ିକି ଆସୁଛନ୍ତି। ଅନୁମାନ କଲେ ଯେ ତାଙ୍କ କାରରେ ଲୋକ ଭର୍ତ୍ତି। ଏ ମୂର୍ଖ ଗୁଡ଼ାକ ପ୍ରାଇଭେଟ୍ କାରକୁ ଭଡ଼ା ଗାଡ଼ି ବୋଲି ଧରି ନେଇ ଆଗତୁରା ବସିଗଲେଣି ଭାବି ସେ ରାଗରେ ସ୍ତ୍ରୀଙ୍କୁ ପଛରେ ପକାଇ ଗାଡ଼ି ପାଖକୁ ମାଡ଼ି ଆସୁଛନ୍ତି। ହସ ଆଉ କାଶର ଗୋଟିଏ ଅଦ୍ଭୁତ ସମ୍ମିଶ୍ରଣ ଶୁଣି ସେଇଠି ଯେଉଁଠି ଥିଲେ ସେଇଠି ଟିକେ ଥମିଗଲେ। ମନେ ହେଲା ଯେ ସେ ହସ ଖଣ୍ଡିକାଶ ତାଙ୍କର ବେଶ ପରିଚିତ। ଗାଡ଼ି ପାଖକୁ ଆସି ସେ ଯେମିତି ଭିତରକୁ ଅନାଇ ଦେଇଛନ୍ତି, ଜଣେ ଝିଅର ମୁହଁ ଦେଖି ତାଙ୍କ ମନେ ହେଲା ମୁହଁଟି ଚିହ୍ନା ଚିହ୍ନା। ସାମ୍ନା ସିଟ୍ରେ କେହି ଜଣେ ଭଦ୍ରଲୋକ ଦୁଇ ଜଣ ଛୋଟ ଛୁଆଙ୍କୁ ନେଇ ବସିଛନ୍ତି। ପଛପଟ ସିଟ୍ରେ ଏ ଝିଅ ଏବଂ ଗୋଟିଏ ସଫେଦ ଦାଢ଼ି। ଜୟଦେବ କ'ଣ କରିବେ ବୁଝି ନପାରି ବଲ ବଲ ଅନେଇଥିବା ଦେଖି ଦାଢ଼ିବାଲା ବୁଢ଼ା ପାଟିରେ ଫୋଟକା ଫଟେଇ ହେ ହେ ହେର ଗୋଟିଏ ଲହର ଛାଡ଼ିଦେଲେ। ସର୍ବସତ୍ୱ ସଂରକ୍ଷିତ ସେ ହସ ନିଃସନ୍ଦେହରେ ଜଣାଇଦେଲା ଯେ ଦାଢ଼ିବାଲା ଭଦ୍ରଲୋକଟି ସ୍ୱୟଂ ମିଶ୍ରବାବୁ। ତାଙ୍କ ପାଖରେ ବସିଥିବା ଝିଅ ଯେ ଗୌରୀ, ସେଥିରେ ଆଉ ସନ୍ଦେହ ରହିଲା ନାହିଁ। ଜୟଦେବ ଖୁସିରେ ଚିତ୍କାର କଲେ, ଆରେ ମିଶ୍ରବାବୁ ଆଉ ଗୌରୀ ତୁ! ଏଠି ସର୍ବସତ୍ୱ ହେଉଛି ଯେଉଁ ଆମର ତାର ଇଂଲିଶ ୱାର୍ଡ଼ଟା ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି। ତାର ସର୍ବସତ୍ୱ ହେଉଛି ସର୍ବସତ୍ୱ ସଂରକ୍ଷିତ, ନିଜ ପାଇଁ ଯେଉଁ କପିରାଇଟ୍। କପିରାଇଟ୍ ଏକ୍ଜାକ୍ଟଲି ତାର ୱାର୍ଡ଼ ହେଉଛି କପିରାଇଟ୍। ଯେଉଁ କପିରାଇଟ୍ ୱାର୍ଡ଼ ଆପଣମାନେ ଶୁଣିଥିବ, ସେ ସର୍ବସତ୍ୱ ସଂରକ୍ଷିତ ହେଲା ସେଠି। ସେ କପିରାଇଟ୍ ଯେଉଁ ହସଟା, ସେଇଟା କାହାର ପର୍ଟିକୁଲାର ସେଇ ଲୋକର ହେଇଥିବ। ସେ ଲୋକ ହେଉଛି ମିଶ୍ର ବାବୁ। ଏଠି ଆମେ କ୍ୟାରେକ୍ଟର ଦେଖିଲେ। ଆସିଲା ଫେର ଜୟଦେବ ବାବୁ ଯେତେବେଳେ ତାଙ୍କ ଝିଅକୁ ଆଉ ନାତି ନାତୁଣୀଙ୍କୁ ଷ୍ଟେସନରେ ଛାଡ଼ିକରି ଆସୁଛନ୍ତି, ଯେତେବେଳେ ସେ ଦେଖୁଛନ୍ତି କି ତାଙ୍କ କାରରେ କିଛି ଲୋକ ବସିଯାଇଛନ୍ତି, ହଲୁଛି ଆଉ କଥାବାର୍ତ୍ତା ଶୁଭୁଛି, ତ ତାଙ୍କୁ ଲାଗିଲା କି ତାଙ୍କ ପର୍ସନାଲ୍ କାର୍କୁ ଲୋକ ପ୍ରାଇଭେଟ୍ କାର୍ ଭାବିକି ମୂର୍ଖ ଗୁଡ଼ାକ ତାଙ୍କୁ ମନେ ମନେ ଗାଳି କରୁଛନ୍ତି। ମୂର୍ଖ ସାଧାରଣ ଲୋକ ଗୁଡ଼ା ଜଣା ନାହିଁ, ପ୍ରାଇଭେଟ୍ କାର୍କୁ ଭଡ଼ା କାର୍ ଭାବି ବସି ପଡ଼ୁଛନ୍ତି। ଯେତେବେଳେ ସେ ଜୋର ତାଙ୍କ ସ୍ତ୍ରୀକୁ ସେ ଛାଡ଼ିକି ଜୋର ଜୋର ପାଦ ପକେଇ କରି ଯେତେବେଳେ ଆସିକି ଦେଖିଲେ, ତାଙ୍କୁ ଗାଡ଼ିରେ ବସିଥିବା ଗୋଟେ ଝିଅର ମୁହଁ ତାଙ୍କୁ ଚିହ୍ନା ଚିହ୍ନା ଲାଗିଲା। ଚିହ୍ନା ଚିହ୍ନା ଲାଗିଲେ ମଧ୍ୟ ସେ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ତାଙ୍କ ବନ୍ଧୁ ମିଶ୍ର ବାବୁଙ୍କର ସଫେଦ ଦାଢ଼ି, ଧଳା ଦାଢ଼ି ଦେଖିଲେ ଏବଂ ଯେଉଁ ହସ, ସେ ଯେଉଁ କପିରାଇଟ୍ ବାଲା ହସ, ସେ ହସ ଆଉ କାହାର ନୁହେଁ, ସେ ହେଉଛନ୍ତି ମିଶ୍ର ବାବୁ। ସେ ତାଙ୍କୁ ମିଶ୍ର ବାବୁଙ୍କୁ ସେ ଚିହ୍ନି ପକେଇଲେ ଏବଂ ତାଙ୍କୁ ବାକି ରହିଲାନି ଚିହ୍ନିବା ପାଇଁ, ଯେଉଁ ଝିଅଟି ତାଙ୍କ ପାଖରେ ବସିଛି ସେ ମିଶ୍ର ବାବୁଙ୍କ ଝିଅ ଗୌରୀ। ଏବଂ ସେ ତାଙ୍କର ଯେଉଁ ଖୁସିର ମନେ ଯେଉଁ ଖୁସି ହେଲା ଆଉ ସେ ଖୁସି ଯେଉଁ ବାହାରିଲା, ସେ ଖୁସିରେ ସେ ଚିତ୍କାର କଲେ, ଆରେ ମିଶ୍ର ବାବୁ ଆଉ ଗୌରୀ ତୁ! ନେକ୍ସଟ ଭିଡ଼ିଓରେ ନେକ୍ସଟ ପାରାଗ୍ରାଫ। Stay tuned.